ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ଛୁଆଳିଆର ବାବା ଆଖଣ୍ଡଳମଣିଙ୍କ ପୀଠରେ ସପ୍ତମ ବାର୍ଷିକ ଯଜ୍ଞ ଅନୁଷ୍ଠିତ ହୋଇଛି। ଗତକାଲି ଅପରାହ୍ନ ସମୟରେ ଛୁଆଳିଆ ଗ୍ରାମର ମନ୍ଦିର ନିକଟରୁ ସେହି ଗାଁର ମହିଳାମାନେ ଏକ ଶୋଭାଯାତ୍ରାରେ ମହାପ୍ରଭୁ ଶ୍ରୀ ଶ୍ରୀ ବଳଦେବଜୀଉଙ୍କ ପବିତ୍ର ଚନ୍ଦନ ପୁଷ୍କରିଣୀ ନିକଟରେ ପହଞ୍ଚିବା ପରେ ବୈଦିକ ରୀତିରେ ବିଜ୍ଞ ପଣ୍ଡିତ ମଣ୍ଡଳୀଙ୍କ ନିର୍ଦ୍ଦେଶରେ ଜଳଗ୍ରହଣ କରାଯାଇଥିଲା। ପରେ ପରେ ସମସ୍ତ ମାଆମାନେ ପବିତ୍ରତାର ସହିତ ଆନନ୍ଦକନ୍ଦ ଭଗବାନଙ୍କ ପୁଷ୍କରିଣୀରୁ କଳସରେ ଜଳ ତୋଳିଥିଲେ ଓ ପରବର୍ତ୍ତୀ ପର୍ଯ୍ୟାୟରେ ସମସ୍ତ କଳସୀଧାରୀ ମାଆମାନେ ଚାଲିଥିଲେ ମହାପ୍ରଭୁ ଶ୍ରୀ ଶ୍ରୀ ବଳଦେବଜୀଉଙ୍କ ମନ୍ଦିର ଅଭିମୁଖେ। ସେମାନଙ୍କର ଏକମାତ୍ର ଲକ୍ଷ୍ୟ ଥିଲା ମହାପ୍ରଭୁଙ୍କ ବେଢ଼ା ପରିକ୍ରମା କରି ସାଙ୍ଗରେ ଦିଅଙ୍କ ଆଜ୍ଞାମାଳ ନେଇ ବାବାଙ୍କ ପୀଠରେ ଯଜ୍ଞ କାର୍ଯ୍ୟକୁ ଆରମ୍ଭ କରିବା। ଶୋଭାଯାତ୍ରା ସମୟରେ ହରିବୋଲ ଓ ହୁଳହୁଳି ଧ୍ୱନି ପରିବେଶକୁ ପ୍ରକମ୍ପିତ କରୁଥାଏ। ପ୍ରକାଶ ଥାଉ କି, ବାବା ଆରଡ଼ିଙ୍କ ପୀଠରୁ ଆଜ୍ଞାମାଳ ଆସିଥିଲା। ଏହା ପୀଠର ଏକ ପରମ୍ପରା ପାଲଟି ଯାଇଛି। ଉକ୍ତ ଯଜ୍ଞରେ କର୍ତ୍ତା ଓ କର୍ତ୍ତି ଭାବେ ପ୍ରଭାକର ସ୍ୱାଇଁ ଏବଂ ରୁକ୍ମଣୀ ସ୍ୱାଇଁ ଯୋଗ ଦେଇଥିବା ବେଳେ ଜ୍ଞାନରଞ୍ଜନ ରାଉତ, ମନୋଜ ଘଡ଼ାଇ, ଚନ୍ଦନ ରାଉତ, ନିତ୍ୟାନନ୍ଦ ସ୍ୱାଇଁ, ଗଣେଶ୍ୱର ରାଉତ, ଚନ୍ଦ୍ରମଣି ସ୍ୱାଇଁ, ରତିକାନ୍ତ, ହରିବନ୍ଧୁ, ପ୍ରତାପ ଏବଂ ଗଣେଶ୍ୱର ରାଉତ, ସର୍ବୋପରି ଗ୍ରାମବାସୀମାନେ ସେମାନଙ୍କର ଉପସ୍ଥିତି ଓ ସହଯୋଗ ବଜାୟ ରଖିଛନ୍ତି।
ବାବା ଆଖଣ୍ଡଳମଣି ମନ୍ଦିର କମିଟିର ସଦସ୍ୟ ଜଣେ।
ଆଚ୍ଛା, ଆଜି ଆପଣମାନେ କାହିଁ ପବିତ୍ର ବ୍ରହ୍ମକ୍ଷେତ୍ରର ଚନ୍ଦନ ପୁଷ୍କରିଣୀକି ଆସିଛନ୍ତି?
ଆଜି ଆମର ଏ ପବିତ୍ର ବ୍ରହ୍ମକ୍ଷେତ୍ର ଛୁଆଳିଆ ଗ୍ରାମର ଶ୍ରୀ ଶ୍ରୀ ବାବା ଆଖଣ୍ଡଳମଣିଙ୍କର ସପ୍ତମ ବାର୍ଷିକ ପ୍ରତିଷ୍ଠା ଉତ୍ସବ ଏବଂ ଯଜ୍ଞ ଉତ୍ସବରେ ଆଜି କଳସ ଯାତ୍ରା। ତେଣୁକରି ଆମର ପ୍ରତ୍ୟେକ ମହିଳାମାନେ ଆମ ଗାଁରୁ ଆସିଛନ୍ତି ଆଜି କଳସ ଯାତ୍ରାର ସମାରୋହରେ। ତେଣୁକରି କାଲି ଆମର ଆଉ ଅଛି ଯଜ୍ଞ କାର୍ଯ୍ୟକ୍ରମ।
2015 ମସିହା ଠାରୁ ଆମର ଏହି କାର୍ଯ୍ୟକ୍ରମ ଚାଲୁ ରହିଛି। ପ୍ରତିବର୍ଷ ମନ୍ଦିର ପରିଚାଳନା, ମନ୍ଦିର ପ୍ରତିଷ୍ଠା ମହୋତ୍ସବ ପାଳନ କରାଯାଉଛି। ଏହି ଅବସରରେ 2 ଦିନ ଧରି ଆମର ଯଜ୍ଞ କାର୍ଯ୍ୟକ୍ରମ ଚାଲୁ ରହିଛି। ଗ୍ରାମବାସୀମାନଙ୍କର ସହଯୋଗରେ ଏହି ସମସ୍ତ କାର୍ଯ୍ୟ ସମାପନ ହେଉଛି।
ଆମ ଛୁଆଳିଆ ଗ୍ରାମରେ 7 ବର୍ଷ ହେଲା ଆମର ଆଖଣ୍ଡମଣି ପାଖରେ ଆମର ଯଜ୍ଞ ହେଉଛି। ଏଠି ସମସ୍ତ ଗୁରୁଜନ ମାଆମାନଙ୍କ ସହଯୋଗରେ ଆମେ ପ୍ରତ୍ୟେକ ବର୍ଷ କଳସ ଯାତ୍ରା କରୁ। ସମସ୍ତଙ୍କ ସହଯୋଗରେ ଯଜ୍ଞ ଆମର ସୁରୁଖୁରୁରେ ହୁଏ ଆଉ ଏଠି ଆମେ କଳସ ଯାତ୍ରା ପାଇଁ ଆସିଛୁ।
ମୌଳେ ଚନ୍ଦ୍ରଗଳେ ଜଟେ ଚ ଗରଳಂ ଜୁଟେ ଚ ଗଙ୍ଗା ଜଳಂ ସିନ୍ଧୟୋଷିତରಂ ବିନାୟକ ମମಂ ଶ୍ରୀ ଆଖଣ୍ଡଳମଣି ମହ। ଆଖଣ୍ଡଳମଣିଙ୍କର ଅପାର କରୁଣାରୁ, ଗ୍ରାମବାସୀଙ୍କର ସହଯୋଗରୁ ପ୍ରତିବର୍ଷ ଭଳି 7 ବର୍ଷ ଅନୁଷ୍ଠାନ ପ୍ରତିବର୍ଷ 2 ଦିନ ବ୍ୟାପୀ ଯଜ୍ଞ ହୁଏ। ପ୍ରଥମ ଦିନ ବ୍ରହ୍ମକ୍ଷେତ୍ର ଜିଗିନପୁର ଆମର ଯେଉଁ ବଳଦେବଜୀଙ୍କର ଚନ୍ଦନ ପୁଷ୍କରିଣୀରୁ ଜଳ ଯାଇ ବଳଦେବଜୀଙ୍କ ଅଭିମୁଖେ ଯାତ୍ରା କରି ଛୁଆଳିଆ ଗ୍ରାମରେ ପହଞ୍ଚି ଯଜ୍ଞ କାର୍ଯ୍ୟକ୍ରମ ସମାପନ କରାଯାଏ।
କଟକ ନିଶ୍ଚିନ୍ତକୋଇଲିରୁ ମନମୋହନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଫାର୍ଷ୍ଟ 24।